ସକାଳ 7ଟା ଆଜି ଆସି ହେଲାନି ଏବେ, ତେବେ ବି ଦେଖନ୍ତୁ କେତେ କୁହୁଡ଼ି ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳେ ଆମେ ମଧ୍ୟ ଉଠି ପଡ଼ିଲୁନି। ମ୍ୟାଡ଼ାମ୍ ଆମର ଦେଖନ୍ତୁ, ସକାଳେ ସକାଳେ ପୁଅ ଆଜି ସ୍କୁଲ ଯିବ, ତା ପାଇଁ ରେଡ଼ି ହେଉଛନ୍ତି। ପୁଅ ପାଇଁ ରେଡ଼ି ହେଉଛନ୍ତି। ସିଏ ଆଜି ତାର ସ୍କୁଲ ଖୋଲିଲା ଆଜି। ତା ପାଇଁ ରୁଟି ବନା ଚାଲିଛି, ପରଟା ଆଳୁ ଭଜା। ପୁଅ ଆମର ଶୋଇଛି। ବାପା, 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 ଦେଖନ୍ତୁ ରାତି ପାହି ଆସିଲାନି। ବାପା, ଉଠି ପଡ଼। ଦେଖନ୍ତୁ, ପୁରା ଗଧ ପୁରା ଅଳସ ହେଇଗଲାନି ଧୀରେ ଧୀରେ। ବାପା, ବାପା, ଉଠ, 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 ଉଠି ପଡ଼, ଉଠି ପଡ଼, ଉଠି ପଡ଼, ସ୍କୁଲ ଯିବା ହବ। ଉଠି ପଡ଼, ଉଠି ପଡ଼, ଯିବା କି? ଆସ, ସ୍କୁଲ ଯିବା। ବହୁତ କୁହୁଡ଼ି ହେଇଛି ଏବେ। ଯିବା ଏବେ ସ୍କୁଲକୁ। ବାପା ବାହାରିଲନି? ଯିବା। ନୋଜ ମାସ୍କ କାହିଁ ତମର? ପିନ୍ଧ। କରୋନା ହେଲାନି ଟିକେ ସ୍କୁଲରେ କହିଲେନି ବାପା ନୋଜ ମାସ୍କ ପିନ୍ଧିକି ଆସିବା ପାଇଁ। ନୋଜ ମାସ୍କ ପିନ୍ଧ, ଏଟା ସଜାଡ଼ି ଦିଅ ଟିକେ। ଏବେ ପୁଅ ସ୍କୁଲକୁ ଯିବ ବାହାରିଲା। କୋଉ ସ୍କୁଲ? ତମ ସ୍କୁଲ ନାଁ କ'ଣ?
Little book convent school.
କୋଉଠି ସେଟା?
ସେଇଟା ମୁଁ ଜାଣିଛି, ଅନୁଗୁଳରେ।
ଅନୁଗୁଳରେ। ହଁ, ତାହେଲେ ଯିବା, ସ୍କୁଲ ଯିବା। ନୋଜ ମାସ୍କ ପିନ୍ଧ।
ପିନ୍ଧିବି।
କେତେବେଳେ?
ତ ଆଗେ ଯିବ ସେତେବେଳେ ପିନ୍ଧିବି।
ନାଇଁ, ଏବେଠୁ ପିନ୍ଧିକି ଯିବା ପାଇଁ ପଡ଼ିବ। ଏବେଠୁ ପିନ୍ଧିକି ଯିବା ପାଇଁ ପଡ଼ିବ ନୋଜ ମାସ୍କ। ବାପା, ଘରୁ ବାହାରିଲା ମାତ୍ରେ ନୋଜ ମାସ୍କ ପିନ୍ଧିକି ଯିବା ପାଇଁ ପଡ଼େ। କରୋନା ଅଛି ନା ବାହାରେ?
କରୋନା କି?
କରୋନା ଜାଣିନୁ? ଆରେ କରୋନା, ସେ କହୁଛି ନୋଜ ମାସ୍କ ପିନ୍ଧିକି ଆସ, କରୋନା ଗୋଟେ ଭାଇରସ। ଭାଇରସ ପଶିଯିବ ନାକ ଭିତରେ।
ପଶିବନି।
ଜ୍ୱର ହବ, ଦେହ ଖରାପ ହବ।
ଦେହ ଖରାପ ହେଲେ?
ଏତେ କଥା ମୁଁ କହିପାରିବିନି ତମକୁ, ହେଲା? ଏତେ ମୁଁ ପ୍ରଶ୍ନର ଉତ୍ତର ଦେଇପାରିବିନି। ମାନେ ମୁଣ୍ଡ ଫଟେଇ ଦବ ଏ ପିଲାଟି। ସବୁ କଥାର ଫଟେଇ ଫଟେଇ ପଚାରିବ, ଏଟା ହେଲେ ସେଟା ହେଲେ ସେଟା ହେଲେ। କୋଉ ଭଳିଆ ପିଲାରେ ତୁ? କେତେବେଳେ ପିନ୍ଧିବ? Ready, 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 ready.
ସାଙ୍ଗମାନେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ କରନ୍ତୁ।
ସୁରକ୍ଷିତ ରୁହନ୍ତୁ। ସମସ୍ତଙ୍କୁ କହିଦେଲ ତ, ସବୁ ସାଙ୍ଗ ପିଲାମାନଙ୍କୁ ନୋଜ ମାସ୍କ ପିନ୍ଧନ୍ତୁ ଆଉ ସମସ୍ତେ ସୁରକ୍ଷିତ ରୁହନ୍ତୁ। ସାଙ୍ଗମାନେ, ଏବେ ଧୀରେ ଧୀରେ କରୋନାର ଗାଇଡ଼ଲାଇନ୍ ମାନିବା ପାଇଁ ପଡ଼ୁଛି ପିଲାମାନଙ୍କୁ। କ'ଣ ପାଇଁ ନା ସ୍କୁଲରେ ମେସେଜ୍ ଆସିଯାଇଛି ଯେ ନୋଜ ମାସ୍କ ପିନ୍ଧିକି ନଗଲେ ସ୍କୁଲରେ ଏଲାଉ ନାହିଁ। ତେଣୁ ସୁବ୍ରତ ଏବେ ନୋଜ ମାସ୍କ ପିନ୍ଧିବା ଆରମ୍ଭ କଲାନି ଧୀରେ ଧୀରେ। ଆଗରୁ କ'ଣ ନୋଜ ମାସ୍କ କହୁଥିଲେ, କହିଲା କ'ଣ ପିନ୍ଧିଲେ କ'ଣ ନିଶ୍ୱାସ ନେଇ ହେବନି। ଏବେ ଦେଖନ୍ତୁ, ସ୍କୁଲରେ ଯେମିତି ଗାଇଡ଼ଲାଇନ୍ ଆସିଯାଇଛି, ନୋଜ ମାସ୍କ ସେ ପିନ୍ଧିବା ପାଇଁ ବାଧ୍ୟ ହେଉଛି ଏବେ। ତାକୁ କିଛି କହିବା ପାଇଁ ପଡ଼ୁନି। ସାଙ୍ଗମାନେ ଦେଖନ୍ତୁ, ଏବେ ବହୁତ ଜୋର କୁହୁଡ଼ି ଆସିଛି, ସେଥିପାଇଁ ସୁବ୍ରତ ମୁଣ୍ଡରେ ଟୋପି ଦେଇଦେଇଛି।
ସାଙ୍ଗମାନେ, ଏବେ ବାବୁ ରେଡ଼ି ହେଇସାରିଛି, ଯିବ ସ୍କୁଲକୁ।
ଚାଲ ଚାଲ।
ସେଇ ବେଲ୍ଟ ଟିକେ ଟାଇଟ୍ କରିଦିଏ ତାର ଢିଲା।
ଦେଖ, ଏତେ ସବୁ 3-4 କେଜି ଓଜନ ହେଇଯିବ ଏଠି। ହଁ, ତମେ ଟାଇଟ୍ କରିବ, ତମେ ଟାଇଟ୍ କରିବ। କର ଜଲ୍ଦି, ରେଡ଼ି ତ?
ସେଟା ହିଁ କରିବି।
ଯୋଉଟା ପାରିବନି ସେଇଟା ହିଁ କରିବ, ଯୋଉଟା ନ ପାରିବ ସେଇଟା ହିଁ କରିବନି। ଏଡ଼େ ବାଜେ ପିଲା ତୁ। ହଁ, ରେଡ଼ି, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ପପି ଦିଅ। ଯିବା।
ବାପା ନେଇଯାଉଛନ୍ତି ତାକୁ ଛାଡ଼ିବା ଲାଗି।
ଆସ ଆସ ଆସ, ସ୍କୁଲକୁ ଯିବା, ଆସ। ପଛରେ ବସ, ପଛରେ ବସ। ହଁ, ପଛରେ ବସିଲ। ରେଡି ରେଡି ତ ଯିବା।
Bye bye. ଏବେ ଏମାନେ ସ୍କୁଲ ଗଲେ, ଆମ ଡ୍ୟୁଟି ଆମେ ଆରମ୍ଭ କରିବା କ'ଣ। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଘରର ଅବସ୍ଥା ପୁରା ଏକଦମ ବିଗିଡ଼ି ଯାଇଛି, କାହିଁକିନା ପୁରୀରୁ ଆସିଲା ପରେ ବହୁତ ଥକି ଯାଇଥିଲି, ସେଥିପାଇଁ କିଛି ବି ସଫା କରିନାହିଁ। ତ ଚାଲନ୍ତୁ ଆଗେ ୟାକୁ କ୍ଲିନ୍ କରିନେବା, ତାପରେ ତମ ସହିତ ଦେଖା।
ସୁବ୍ରତ ଏବେ ସ୍କୁଲରୁ ପଳେଇ ଆସିଲା। ଦେଖ, ଏଠି ବାଜେ ପିଲା।
No, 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 no.
ଦେଖ କ'ଣ ଆଣିଛି ସୁବ୍ରତ ସ୍କୁଲରୁ। କ'ଣ ବାପା ଦେଖିଲ, ସ୍କୁଲ କ'ଣ ଆଣା ହେଇଛି?
ଆଉ ଗୋଟେ ଆଇଛି।
କ'ଣ ଦେଖିଲେ? Wow, very good.
Finally biryani ରୋଷେଇ ସରିଯାଇଛି। ତୁମର ଏ ବିରିୟାନୀ କେତେ ସମୟ ଲାଗିଲା?
ଲାଗିଲା ଟିକେ ସମୟ।
କେତେ ସମୟ ଲାଗିଲା ତମ ବିରିୟାନୀ ରୋଷେଇ କରିବା ପାଇଁ?